ଶୁଭ ସନ୍ଧ୍ୟା ସପ୍ତମ ଶ୍ରେଣୀ ପିଲାମାନେ। ପ୍ରାୟ ସମସ୍ତେ ସନ୍ଧ୍ୟା ପ୍ରାର୍ଥନା କରୁଥିବ। ସନ୍ଧ୍ୟା ସମୟରେ ଆମର ଡିପିପି ଗଣିତରେ କେତେକ ମୌଳିକ ଚିତ୍ରର ଆମର ଯେଉଁ ପୋର୍ସନ୍ ଅଛି, ଜେମୋଟ୍ରି ସେକ୍ସନ୍, ଆମେ ଜେମୋଟ୍ରି ସେକ୍ସନ୍ ଭଲ ଭାବେ ତାକୁ ଲେଖିବା। ବର୍ତ୍ତମାନ ଏଠି ଦେଇଛି ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜ ହେଉଛି କ'ଣ ନା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ, ତାକୁ ସମବାହୁ। ସମ ମାନେ କ'ଣ? ସମାନ। ତ ଗୋଟେ ସମାନ ବାହୁ, ତିନିଟାଙ୍କ ବାହୁ ସମାନ ଥିବ। ଆଚ୍ଛା, ସମବାହୁ ତ୍ରିଭୁଜ ଯଦି ତିନିଟାଙ୍କ ବାହୁ ସମାନ ହେଲା, ତାହେଲେ ତିନିଟାଙ୍କ କୋଣ ମଧ୍ୟ ସମାନ ହେବ। ଆମେ ବର୍ତ୍ତମାନ ଏଇଠି ଗୋଟେ ପ୍ରମାଣ କରିବା ଯେ ସମବାହୁ ତ୍ରିଭୁଜ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ତ ପ୍ରଥମେ ଆଗେ ଲେଖିଦେବା, ବାହୁ ତିନିଟାଙ୍କ ଅଛି ସମାନ, ତାମାନେ ଏ ବି ହେଲା ଗୋଟିଏ ବାହୁ is equal to BC ହେଲା ଗୋଟିଏ ବାହୁ is equal to CA ହେଲା ଗୋଟିଏ ବାହୁ। ତିନିଟା ବାହୁର ସମ୍ମୁଖୀନ କୋଣ ବି ସମାନ। ତାହେଲେ ଏ ବିର ସମ୍ମୁଖୀନ କୋଣ କେଉଁଟା ହେବ? ଏ ସି କୋଣଟା ହେବ। ତାହେଲେ ଏଠି ଆମେ ଲେଖିଦେବା ସି କୋଣ is equal to ବିସିର ସମ୍ମୁଖୀନ କୋଣ କେଉଁଟା ହେବ? ଏ କୋଣ ହେବ। ଏଠି ଏ କୋଣ ଲେଖିଦେବା। ଆଚ୍ଛା, ସି ଏର ସମ୍ମୁଖୀନ କୋଣ କେଉଁଟା? ସି ଏ ସାମ୍ନାରେ କେଉଁଟା? ଏଠି ବି। ଯେ ପଚାରିଲା ସି ଏର ସାମ୍ନାରେ କିଏ, ତୁମେ ପୁରା ଏ ବି ସି ଲେଖିଦେଇକି ସି ଏକୁ କାଟିଦେଲେ, ଯାହା ରହିଲା ସେଇଟା ହେବ ଆନ୍ସର ବି। ତେଣୁ ଆମର ସି ଏର ସମ୍ମୁଖୀନ କୋଣ ହେଲା ବି କୋଣ। ଏ ତିନିଟା କୋଣ ସମାନ ଦେଇଛି। ତିନିଟା କୋଣକୁ ଆମେ ଏକ୍ସ ପକାଇ ପାରିବା। ଏକ୍ସ ପକାଇଦେଲେ ଆମେ ଆଗରୁ ଜାଣିଛନ୍ତି। ତେଣୁ ଆମର ଗୋଟିଏ ତ୍ରିଭୁଜର ପ୍ରଥମ ଧର୍ମ କ'ଣ? What is the first properties of the triangle? The first properties of the triangle is the sum of the angle of a triangle is 180 degree. ତାମାନେ ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ଆଚ୍ଛା, ଯଦି ଏ ତିନିଟା କୋଣ ଅଛି ସମାନ, ତିନିଟା କୋଣ କ'ଣ ନେଇଗଲି? ଏକ୍ସ ନେଇଗଲି। ଏଟା ବି ଏକ୍ସ, ଏଟା ବି ଏକ୍ସ, ଏଟା ବି ଏକ୍ସ, ତିନିଟାକୁ ମିଶେଇ ଦେବା। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ଆମେ ଲିଖିପାରିବା। ତାହେଲେ ହେଇଗଲା measurement angle B plus measurement of angle A plus measurement angle B plus measurement of angle C is equal to 180 degree. ସବୁ ଜାଗାରେ ଆମେ ଏକ୍ସ ପକାଇ ପାରିବା। X plus X plus X is equal to 180 degree. ତେଣୁ ତିନିଟା ଏକ୍ସକୁ ମିଶାଇଲେ କେତେ ହେବ? ଥ୍ରୀ ଏକ୍ସ ହେଇଯିବ, ହେଲା 180 ଡିଗ୍ରୀ। ତାହେଲେ ଏକ୍ସ କେତେ ହେବ? 180 by 3 is equal to 60 degree. ତାମାନେ ପ୍ରତ୍ୟେକ କୋଣ ହେଇଗଲା ଏକ୍ସ 60 ଡିଗ୍ରୀ। ମାନେ ଆମେ ଲେଖିଥିଲେ ଏ କୋଣ ବି କୋଣ is equal C ଏ କୋଣ is equal C କୋଣ ଲେଖିନଥିଲେ କି? ତା ବି କୋଣଟା 60, ଏ କୋଣଟା 60, ସବୁ 60 ହେଇଗଲା। ଆମେ ଲେଖିଦେବା ଏ କୋଣ is equal to ବି କୋଣ is equal to C କୋଣ 60 ଡିଗ୍ରୀ। ଅତଏବ ସମବାହୁ ତ୍ରିଭୁଜ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଅତଏବ ସମବାହୁ ତ୍ରିଭୁଜ ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ। ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା। ସମଦ୍ୱିବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ ହେଇଥାଏ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହନ୍ତି। ଏ ଲକ୍ଷ୍ୟ କର, ସମଦ୍ୱିବାହୁ ତ୍ରିଭୁଜରେ ଏଇ ଉପର ଦୁଇଟା ସମାନ ହେଇଥିଲେ ଏଇଟା ହେଇଯିବ ତାର ଶୀର୍ଷ କୋଣ, ଏ ଦୁଇଟା ହେଇଯିବ ଭୂମି ସଂଲଗ୍ନ କୋଣ। ଏ ଦୁଇଟା ତାର ଉପରଟା ହେଲା କ'ଣ? ଶୀର୍ଷ କୋଣ। ଏଟା ହେଲା ଭୂମି ସଂଲଗ୍ନ କୋଣ। ତେଣୁ ଦୁଇଟି ବାହୁ ସମାନ ଥିଲେ ତାର ସମ୍ମୁଖୀନ କୋଣ ଦୁଇଟା ସମାନ। ଏଇଟା ହେଉଛି ଗୋଟିଏ ଆମର ତ୍ରିଭୁଜର ଦ୍ୱିତୀୟ ଧର୍ମ। କ'ଣ? ଦୁଇଟି ବାହୁ ସମାନ ଥିଲେ, ଦୁଇଟି, ଆକୁ ଭଲ ମନେ ରଖିବ, ଦୁଇଟି ବାହୁ ସମାନ ଥିଲେ ସମାନ ବାହୁର ସମ୍ମୁଖୀନ କୋଣ ସମାନ।
এই নে, আয়।
ହେଲେ ସମାନ ବାହୁର ସମ୍ମୁଖୀନ କୋଣ ହେବ ସମାନ। କୋଣ ସମାନ। ତେଣୁ ଦୁଇଟି ବାହୁ ଯଦି ସମାନ ଥିବ, ତାହେଲେ ସମାନ ବାହୁର ସମ୍ମୁଖୀନ କୋଣ ଦୁଇଟା ସମାନ ହେବ। ଏ ସମାନ ଯେଉଁ କୋଣ ହେଲା, ତେଣୁ ଆମର ଏଠି ଦିଆହେଇଛି ଏ ବି ସମାନ ଏସି, ତାହେଲେ ଆମେ ଲେଖିଦେବା ଏ ବି ସମାନ ଏସି, ଏ ବି ସମାନ ଏସି, ଏଇ ଦୁଇଟା ବାହୁ ସମାନ। ଆଚ୍ଛା, ଏ ଦୁଇଟା ବାହୁ ସମାନ ହେଲେ ଏ ବିର ସମ୍ମୁଖୀନ କୋଣ କେତେ କେତେ ହେବ କିରେ? ସି କୋଣ ହେବନି? ସି କୋଣ। ଆଉ ଏସିର ସମ୍ମୁଖୀନ କୋଣଟା କେତେ ହେବ? ବି କୋଣ। ଏଇ ଦୁଇଟାକୁ ଆମେ ଏକ୍ସ ବସେଇ ପାରିବା। ତ ବର୍ତ୍ତମାନ ପାଇଁ ଆମେ ଲେଖିଦେବା ଗୋଟେ ଏ କୋଣଟା ଦେଇଛି 40 ଡିଗ୍ରୀ, ତେଣୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is 180 degree ଲେଖିଦେବା। ଏ କୋଣ ପ୍ଲସ୍ ମେଜର ଆଙ୍ଗେଲ ବି କୋଣ ପ୍ଲସ୍ ମେଜର ଆଙ୍ଗେଲ ସି କୋଣ is equal to 180 degree. ଏ କୋଣ ଜାଗାରେ 40 ଡିଗ୍ରୀ ଆମେ ପକେଇଦେଲେ, ବି କୋଣ ସି କୋଣ ଦୁଇଟାଙ୍କ ସମାନ ଦେଇଛି, ତେଣୁ ଏ ଦୁଇଟା ଏକ୍ସ ପକେଇଦେବା, is equal to 180 degree. ତାହେଲେ 40 degree plus 2x is equal to 180 degree. ତାହେଲେ ଆମର ଏଠି ଏଇଟା 40ଟା ନେଇଯିବା ସେପଟକୁ, ମିଶାଣଟା ସେପଟକୁ ଗଲେ କ'ଣ ହେବ? ଫେଡ଼ାଣ ହେଇଯିବ। 180ରୁ 40 ଗଲେ ଆଉ ରହିଲା କେତେ ଡିଗ୍ରୀ? 140 ଡିଗ୍ରୀ। ତାହେଲେ ଏକ୍ସ କେତେ ହେବ? 140 ବାଇ 2 ସମାନ 70 ଡିଗ୍ରୀ ହେବ। ତେଣୁ ଏ ଭୂମି ସଂଲଗ୍ନ କୋଣ ଦୁଇଟାଙ୍କ ପ୍ରତ୍ୟେକ 70 ଡିଗ୍ରୀ। ଏମିତି କୋଶ୍ଚିନ୍ ବି ଆସିଥିବ। ଏଠି ଗୋଟେ କୋଶ୍ଚିନ୍ ବି ଲେଖିଛି, ଲକ୍ଷ୍ୟ କର। ଏ କୋଣ 40 ଡିଗ୍ରୀ ହେଲେ ଅନ୍ୟ କୋଣ ଗୁଡ଼ିକ ନିର୍ଣ୍ଣୟ କର। ତେଣୁ ଏଠି ଯଦି ଦୁଇଟା ସମଦ୍ୱିବାହୁ ତ୍ରିଭୁଜର ଦୁଇଟା ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣ ଦୁଇଟା ସମାନ। ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। ବିଷମବାହୁ ତ୍ରିଭୁଜ। ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରସ୍ପର ସମାନ ହେଲେ ତାକୁ ବିଷମ ତ୍ରିଭୁଜ କହନ୍ତି। ପ୍ରତ୍ୟେକ ବାହୁ ଯଦି ଅସମାନ, ତେବେ ପ୍ରତ୍ୟେକ କୋଣ ମଧ୍ୟ ଅସମାନ। ଏଠି ଦେଇଛି ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର, ଗୋଟେ ଏକ୍ସ, ଗୋଟେ 2x, ଗୋଟେ 3x। ଏଠି ମଧ୍ୟ ସେୟା କରିଦେବ, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal 180 degree ଲେଖିଦେବ। ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ is equal to 180 degree. ଏ କୋଣ ଜାଗାରେ 3x ପକେଇ ଦିଅ, ବି କୋଣ ଜାଗାରେ କେତେ ପକେଇବ? ଏକ୍ସ ପକେଇ ଦିଅ, ଆଉ ସି କୋଣ ଜାଗାରେ 2x ପକେଇ ଦିଅ, is equal to 180 degree. ତାହେଲେ 3 2 5 1 କେତେ ହେଲା? 6, 6x ହେଇଗଲା। 6x is equal to 180 degree. ତେଣୁ ଏକ୍ସ ହେଲା 180 ବାଇ 6 is equal 36 18, 30 degree. X 30 degree ହେଲେ ଏକ୍ସ କୋଣ କୋଉଟା? ତାହେଲେ ବି କୋଣ ହେଇଗଲା ଏଇଟା। ବି କୋଣ ବାହାରିଗଲା, 2x ବାହାର କରିଦେବା। ତାହେଲେ 2x କେତେ ହେବ? 2 ଗୁଣନ 30 is equal to 60 degree. ତାହେଲେ ଏଟା ହେଲା 2x ଆମର ବାହାରିଗଲା, ସି କୋଣଟା ବାହାରିଗଲା, ସି କୋଣ ବାହାରିଗଲା। ଏଠି ବି କୋଣ ବାହାରିଗଲା, ଏ କୋଣ ବାହାରିବ। ଏ କୋଣଟା କେତେ ଅଛି? 3x ବାହାର କରିଦେବ, 3 ଗୁଣନ 30 ସମାନ 90 ଡିଗ୍ରୀ। ଆଉ ତ ଠିକ୍ ଏଇଭଳିଆ କ୍ୱେଶ୍ଚନ୍ ସବୁ ଆସିଛି। ବର୍ତ୍ତମାନ ଏମିତି ବି କ୍ୱେଶ୍ଚନ୍ ପରୀକ୍ଷାରେ ପ୍ରାୟ ଆସିପାରେ, ସେଥିପାଇଁ ତୁମକୁ ପ୍ରସ୍ତୁତ କରାଯାଉଛି, ଲେଖିବ। ନେକ୍ସଟ କ୍ୱେଶ୍ଚନ୍, ବର୍ଗକ୍ଷେତ୍ର। ବର୍ଗକ୍ଷେତ୍ର ସଂଜ୍ଞା ଗୁଡ଼ିକ ଲେଖିବ। ଏଇଗୁଡ଼ା ଦିଆଯାଇଛି ମୋର। ଏ ବର୍ଗକ୍ଷେତ୍ର କ'ଣ? ବର୍ଗ କାହିଁ? ବର୍ଗକୁ ଆମର ଇଂଲିଶରେ କହନ୍ତି ସ୍କୋୟାର। ତ ସ୍କୋୟାର କେତେବେଳେ ହୁଏ? ଯେତେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟାରେ ଆମେ ଗୁଣନ କରନ୍ତି, ସ୍କୋୟାର କୁହାଯାଏ। ଯେତେବେଳେ ଏହାର ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ, ତେଣୁ ଆମର ବାହୁକୁ ବାହୁରେ ଗୁଣିଲେ ବାହୁର ବର୍ଗ ହେବ, ସେଥିପାଇଁ ତା ନାଁ ହେଲା ବର୍ଗକ୍ଷେତ୍ର। ତ ବର୍ଗକ୍ଷେତ୍ର ସଂଜ୍ଞା ଲେଖିବ। ଯେଉଁ ତ୍ରିଭୁଜର, ଯେଉଁ ଚତୁର୍ଭୁଜ, ଏଇଟା ଚାରିଟା ବାହୁ ଅଛି, ତେଣୁ ଲେଖିବ ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁ ସମାନ, ପ୍ରତ୍ୟେକ କୋଣ ହେଉଛି କେତେ ଡିଗ୍ରୀ? ଏଥିରେ ପ୍ରତ୍ୟେକ କୋଣ ହେବ 90 ଡିଗ୍ରୀ। ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ହେଲେ ସେଇ ଚତୁର୍ଭୁଜକୁ ବର୍ଗକ୍ଷେତ୍ର କହନ୍ତି। ଆୟତକ୍ଷେତ୍ର କାହାକୁ କହନ୍ତି? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ, ଏଇଟା ଏଇଟା ସମାନ, ଏଇଟା ଏଇଟା ସମାନ ଏବଂ ପ୍ରତ୍ୟେକ କୋଣ ହେଉଛି କେତେ ଡିଗ୍ରୀ? ଏଇଟା ହେଉଛି 90 ଡିଗ୍ରୀର ଚିହ୍ନ। ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ ସେ ଚତୁର୍ଭୁଜକୁ ଆୟତକ୍ଷେତ୍ର କହନ୍ତି। ସେଭଳିଆ ସାମାନ୍ତର କ୍ଷେତ୍ର, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ ଆଉ ସମାନ୍ତର, ସମାନ୍ତର ତାମାନେ ଏଇଠୁ ଏତିକ ବ୍ୟବଧାନ ସବୁବେଳେ ସମାନ, ଏଠି ଏତିକ ବ୍ୟବଧାନ ସବୁବେଳେ ସମାନ। ତ ବିପରୀତ ବାହୁ ଏଟା ସହିତ ଏଟା ସମାନ୍ତର, ଏଟା ସହିତ ଏଟା ସମାନ୍ତର ଏବଂ ବିପରୀତ କୋଣ ସମାନ ଏବଂ ପାଖାପାଖି କୋଣ, ଏ ଦୁଇଟା କୋଣ ମିଶିକି 180 ଡିଗ୍ରୀ ହେବ। ତ ଏଟା ଯଦି 80 ଡିଗ୍ରୀ ହୁଏ, ଏଇଟା ନିଶ୍ଚିତ 100 ଡିଗ୍ରୀ ହେବ। କ୍ୱେଶ୍ଚନ୍ ବି ଆସିଥିବ, ଗୋଟେ ଜାଗାରେ 80 ଡିଗ୍ରୀ ପକାଇ ଦେଇଥିବ, କହିବ ଅନ୍ୟ କୋଣ ଗୁଡ଼ିଆ ନିର୍ଣ୍ଣୟ କର, ଏମିତି ଆସେ। Next question, trapezium. Trapezium କାହାକୁ କୁହନ୍ତି? କେବଳ ଏଇଟା ସମାନ୍ତର ଥିବ, କିନ୍ତୁ ଏପଟ ଦୁଇଟା ଅସମାନ୍ତର ଥିଲେ ତାକୁ ଟ୍ରାପିଜିୟମ୍ କୁହାଯାଏ। ରମ୍ବସର ପ୍ରତ୍ୟେକ ବାହୁ ସମାନ, ଏଟା ଯେତିକି ଏଟା ସେତିକି, ଏଟା ସେତିକି, ପ୍ରତ୍ୟେକ ବାହୁ ସମାନ, ବିପରୀତ କୋଣ ସମାନ। ଏଠି ଏଟାକୁ ଏଟା ସହିତ ସମାନ, ଏ କୋଣ ସହିତ ଏ କୋଣ ବି ସମାନ। ଏବଂ ଆଉ ଗୋଟେ ଅଛି, କର୍ଣ୍ଣ ଦୁଇଟା ଯଦି ଆମେ ଯୋଗ କରିବା, ଏ କର୍ଣ୍ଣକୁ ଯୋଗ କରିବା, କର୍ଣ୍ଣ ଦ୍ୱୟ ପରସ୍ପରକୁ ସମ କୋଣରେ ସମଦ୍ୱିଖଣ୍ଡ କଲା, ଏଇଠି 90 ଡିଗ୍ରୀ ସୃଷ୍ଟି ହେଲା। ରହିଲି, ଧନ୍ୟବାଦ।